ଖବରରୁ 60 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ଭତ୍ତା। ପୁଣି ଥରେ କହି ରଖୁଛୁ, 60 ବର୍ଷରୁ ଯେଉଁମାନଙ୍କୁ ଅଧିକ ହେଉଛି, ସମସ୍ତଙ୍କୁ ଭତ୍ତା ମିଳିବ। ଏ ସମ୍ପର୍କରେ ସରକାର କରିପାରନ୍ତି ଏକ ବଡ଼ ଘୋଷଣା। ସମସ୍ତଙ୍କୁ ମିଳିବ 3000 ଟଙ୍କାରୁ ଅଧିକ ଭତ୍ତା। 80 ବର୍ଷରୁ ଅଧିକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଶି ବହୁତ ବଡ଼ ଘୋଷଣା କରିଛନ୍ତି। ଏବେ ପେନ୍ସନ୍ 3500 80 ବର୍ଷ ବ୍ୟକ୍ତିକୁ ମିଳିବ। ସେହିପରି 60 ବର୍ଷ ପରେ ମଧ୍ୟ ମିଳିବ 3000 ଟଙ୍କା। ଏହି ଦିନ ସେମାନଙ୍କୁ ଭତ୍ତା ମିଳିବ 3000 ଟଙ୍କା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଏହି ଭିଡ଼ିଓଟି ଆପଣ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ରାଜ୍ୟ ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ଘୋଷଣା କରୁଛନ୍ତି। ଏବେ 60 ବର୍ଷ ପରେ ଯେଉଁ ବ୍ୟକ୍ତିମାନଙ୍କୁ 60 ବର୍ଷ ହୋଇଛି, ସେମାନଙ୍କୁ 3000 ଟଙ୍କା ମିଳିବ। ଏହି ନେଇ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ଖୁବ୍ ଶୀଘ୍ର ମିଳିପାରେ। ଆଗରୁ 3500 ଟଙ୍କା କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିକୁ ମିଳିବା ପାଇଁ ଘୋଷଣା କରିଥିଲେ। ତାହାକୁ ଏବେ ପୁଣି ଘୋଷଣା କରୁଛନ୍ତି, 60 ବର୍ଷର ଉର୍ଦ୍ଧ୍ୱ ଯେଉଁମାନଙ୍କୁ ବୁଢ଼ାବୁଢ଼ୀମାନଙ୍କୁ ହେଇଛି, ସେମାନଙ୍କୁ ମଧ୍ୟ 3000 ଟଙ୍କା ଆପଣ ପାଇପାରିବେ। ସେଥିପାଇଁ ଖୁବ୍ ଶୀଘ୍ର ଘୋଷଣା କରିବେ, ଏଇ ନେଇ ଆସିଛି ବହୁତ ବଡ଼ ସୂଚନା। ସେହିପରି ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ ମଧ୍ୟ ମିଳିବ 3500 ଟଙ୍କା। ସେହିପରି ଆପଣ ଯଦି ବିଧବା ହେଲେ, ବିଧବା ପେନ୍ସନ୍ ପାଉଛନ୍ତି, ସେମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ ନା 3000 ଟଙ୍କା ମିଳିବ, ତାହା ଖୁବ୍ ଶୀଘ୍ର ଘୋଷଣା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘୋଷଣା କରିବା ମାତ୍ରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖିଥାନ୍ତୁ। ଯେକୌଣସି ସମୟରେ ଘୋଷଣା କଲେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ।